ମହାବୀର ପ୍ରଣବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ପରମ ପ୍ରତାପୀ ଭଗବାନ ଶ୍ରୀ ଶ୍ରୀ ମହାବୀର, ତାଙ୍କର ଯେଉଁ କ୍ଷେତ୍ରରେ ଉପସ୍ଥିତି ଅଛି ସେଠି ଦୁର୍ବଳ ସବଳ ହେଇଯାଏ। ଦୁର୍ବଳ ମଣିଷଟାଏ ବିଶର ମହାନ୍ତି। ମୋଗଲ ଗୋଳ ସମୟରେ ମୋଗଲ ଆଖିକୁ ଫାଙ୍କି ଦେଇ ଭଗବାନ ଶ୍ରୀ ଦାରୁବ୍ରହ୍ମଙ୍କର ବ୍ରହ୍ମ ପଦାର୍ଥକୁ ମୃଦଙ୍ଗରେ ପୂରେଇ ଆଣିଛନ୍ତି। ବଙ୍ଗୋପସାଗର କୂଳେ କୂଳେ ଆସିଛନ୍ତି। ମହାପ୍ରଭୁଙ୍କର ଏଇ ପରମ ପବିତ୍ର କ୍ଷେତ୍ର, ଚାରିଆଡ଼େ କୁଞ୍ଜ, ବାଲୁକା ପୂର୍ଣ୍ଣ, କଣ୍ଟକ ପୂର୍ଣ୍ଣ, ଘଞ୍ଚ ଜଙ୍ଗଲ ଇଏ। ତାରି ଭିତରେ ଜଙ୍ଗଲରେ ବିଜେ କରିଛନ୍ତି ମହାପ୍ରଭୁ ମହାବୀର। ତାଙ୍କରି ପାଦ ତଳେ ଶରଣାପନ୍ନ ହୋଇ ଭଗବାନ ଶ୍ରୀରାମଙ୍କର ଅପୂର୍ବ ଶ୍ରୀପାଦ ଚିହ୍ନକୁ ଶରଣ ଯାଇ ଏଇଠି ମୃଦଙ୍ଗକୁ ସ୍ଥାପି ନିଜକୁ ସମର୍ପଣ କରିଦେଇଛନ୍ତି ପତିତ ପାବନଙ୍କର ଚରଣାର ବିନ୍ଦରେ।
ଯେତେବେଳେ ଆମେ ଛୋଟବେଳେ ବାପା ପାଠ ପଢ଼ୁଥିଲୁ, ବାପାଙ୍କ ସହିତ ଆସୁଥିଲୁ, ସେତେବେଳେ ଆମେ ଦେଖିଥିଲୁ ଯେ ଗୋଟେ ଛୋଟ ମାଙ୍କୁଡ଼ା ପଥର ମାନେ ଘରେ ଥିଲେ ଠାକୁର ପୂଜା ପାଉଥିଲେ। ସେତେବେଳେ ଯେତେବେଳେ କୁହନ୍ତି କୁଞ୍ଜବିହାରୀ ମନ୍ଦିରକୁ ଯିବା, ବାପାଙ୍କ ସହିତ ଆସୁଥିଲେ, ସେତେବେଳେ ମନ୍ଦିର ନଥିଲା। ମନ ଭିତରେ ପ୍ରଶ୍ନ ଆସେ, ମନ୍ଦିର ତ ମନ୍ଦିର ନାହିଁ, ୟାକୁ ମନ୍ଦିର କେମିତି କହୁଛନ୍ତି? ମନ୍ଦିର ଆମେ ଦେଖୁଥିଲୁ ସାଧାରଣତଃ ଯଦି ମନ୍ଦିର ତିଆରି ହୁଏ ମନ୍ଦିର ଜାଣିଲୁ, ତେଣୁ କୋଠା ଘରକୁ ମନ୍ଦିର କହୁଥିଲେ। ତେଣୁ ତାପରେ ଯେତେବେଳେ ମନ୍ଦିର ପାଇଁ ପ୍ରସ୍ତାବ ଆସିଲା ଯେ ମନ୍ଦିର ତିଆରି ହେବ, ତ ଆମେ ଖୁସିରେ ବହୁତ ନାଚି ଯାଇଥିଲୁ, ଖୁସି ହେଉଥିଲା ଯେ ମନ୍ଦିର କୁଞ୍ଜବିହାରୀ ମନ୍ଦିର ତିଆରି ହେବ।
1949 ମସିହାରେ ଏହି କ୍ଷେତ୍ରରେ ଷଣ୍ଢ ରଜା ଆଉ ତାଙ୍କର ପରିବାର ବର୍ଗ ପ୍ରଚେଷ୍ଟା କରିଥିଲେ ଯେଉଁ ମନ୍ଦିର ନିର୍ମାଣ କରିବା ପାଇଁ। ଅର୍ଦ୍ଧନିର୍ମିତ ହୋଇଥିଲା ସେ ମନ୍ଦିର। ଛୋଟ ଛୋଟ ଦାରୁ ବିଗ୍ରହ ତନ୍ମଧ୍ୟରେ ସ୍ଥାପିତ ହୋଇଥିଲେ ବିଶର ମହାନ୍ତି ଦ୍ୱାରା ଆନିତ ହୋଇଥିବା ସେଇ ବ୍ରହ୍ମ ପଦାର୍ଥ। ଆଉ ସେଇ ବ୍ରହ୍ମ ପଦାର୍ଥକୁ ଧରି ପୂଜା ଅର୍ଚ୍ଚନା ନୀତିକାନ୍ତି ଚାଲିଲା। କିନ୍ତୁ କିଛି ଦିନ ପରେ ସେ ଯେଉଁ ଭଙ୍ଗା ମନ୍ଦିରରେ ଯେତେବେଳେ ଶ୍ରୀ ବିଗ୍ରହମାନେ ଭୂମିକମ୍ପ ଦ୍ୱାରା ଆଘାତପ୍ରାପ୍ତ ହେଲେ, ଏଇ ଅଞ୍ଚଳବାସୀମାନେ ସାମୂହିକ ପ୍ରଚେଷ୍ଟା କଲେ। ସେଠି 65 ଫୁଟର ମନ୍ଦିର ଥିଲା, ଆଜି ହେଇଛି 108 ଫୁଟର ଅପୂର୍ବ ମନ୍ଦିର। ଶ୍ରୀ ମନ୍ଦିରର ଅନୁକରଣରେ ଏଠି ମଧ୍ୟ ମେଘନାଦ ପାଚେରୀ ମନ୍ଦିରକୁ ଚାରିପଟରୁ ବେଢ଼ି ରଖିଛି। ମନ୍ଦିର ବେଢ଼ା ଭିତରେ ଦର୍ଶନ କରିବେ କାଶି ବିଶ୍ୱନାଥଙ୍କୁ। ସିଂହଦ୍ୱାର ଗୁମୁଟ ଡେଉଁ ଡେଉଁ କାଶି ବିଶ୍ୱନାଥ ବିଜେ କରିଛନ୍ତି ଅବିକଳ ଶ୍ରୀ ମନ୍ଦିରର ଛାୟାରେ। ଏହି ମନ୍ଦିରରେ ମଧ୍ୟ ବାମ ପାର୍ଶ୍ୱରେ ସେଇଠୁ ଲମ୍ବିଛି 22 ପାହାଚର ଅପୂର୍ବ ପାବଚ୍ଛ ଶ୍ରେଣୀ। ନେଇଯିବ ଆପଣଙ୍କୁ ମହାପ୍ରଭୁ କୁଞ୍ଜବିହାରୀଙ୍କ ନିକଟକୁ। ଆପଣ ଦର୍ଶନ କରିବେ ଏଠି କଳ୍ପବଟଙ୍କୁ। ଏ କଳ୍ପବଟ ମୂଳରେ ବସିଲେ ଅଳ୍ପ ଅଳ୍ପ ଶୀତଳ ସମୁଦ୍ରର ବହି ଆସୁଥିବା ପବନ ଆପଣଙ୍କ ଅନ୍ତଃକରଣରେ ଜଗନ୍ନାଥିଆ ଜଗନ୍ନାଥିଆ ଭାବ ଭରିଦେବ। ଦର୍ଶନ କରିବେ ମା ଜୟଦୁର୍ଗା ବିମଳାଙ୍କୁ, ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ। ଏଠି ମଧ୍ୟ ରହିଛନ୍ତି ମହାବୀର, ଆଉ ପାଖରେ ଅଛନ୍ତି ଭଗବାନ ଶ୍ରୀରାମଙ୍କର ଅପୂର୍ବ ପଦଚିହ୍ନଯୁକ୍ତ ପ୍ରସ୍ତର ଖଣ୍ଡ, ଯେଉଁଥିରେ ଭଗବାନ ଶ୍ରୀରାମ ନିଜ ସ୍ୱାକ୍ଷର ଛାଡ଼ିଛନ୍ତି ଭକ୍ତମାନଙ୍କ ପାଇଁ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଅଞ୍ଚଳବାସୀଙ୍କର ସାମୂହିକ ସହଯୋଗରେ ମହାପ୍ରଭୁଙ୍କୁ ଏହି କ୍ଷେତ୍ରରେ ବିଜେ କରାଇବା ପାଇଁ ଆରମ୍ଭ ହେଲା ପ୍ରଚେଷ୍ଟା। ନୂତନ ମନ୍ଦିର ନିର୍ମାଣ ପାଇଁ 1992 ମସିହା ଫେବୃଆରୀ ମାସର 5 ତାରିଖରେ ଶୁଭ ଅନୁକୂଳ କରାଗଲା, ଶୁଭ ଦିଆଗଲା। ପୁରୁଣା ମନ୍ଦିରର ଯେଉଁ ପ୍ରସ୍ତର ପିଣ୍ଡି ଥିଲା ତାକୁ ଯେତେବେଳେ ହଟେଇବାକୁ ପ୍ରଚେଷ୍ଟା କରାଗଲା, ନୟାଗଡ଼ରୁ ଆସିଥିଲେ ଶିଳ୍ପୀମାନେ, ସେତେବେଳେ ତା ଭିତରୁ ମିଳିଥିଲା ବ୍ରହ୍ମପେଟିକା ବା ଫରୁଆ। ସେ ଫରୁଆ ଭିତରେ ସିଂହାସନ ତଳେ ଯେଉଁ ଅପୂର୍ବ ଦିବ୍ୟ ପଦାର୍ଥ ଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ଏତେ ଦୀର୍ଘ ଶହ ଶହ ବର୍ଷ ଧରି ସେଇ ପେଟିକା ଭିତରେ ସତେଜ ତୁଳସୀକୁ ଦେଖି ସମସ୍ତେ ହତଚକିତ ହୋଇଯାଇଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗରୁ ଆଗେଇ ଚାଲିଲା। 2008 ମସିହା ଫେବୃଆରୀ ମାସର 27 ତାରିଖ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ଏବଂ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଆଜି ଯେଉଁ ଭବ୍ୟ ମନ୍ଦିର ଦେଖୁଛେ, ଇଏ ଦିନକର ପ୍ରଚେଷ୍ଟା ନୁହେଁ। ଯେଭଳି ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଜସ୍ୱ ପ୍ରଚେଷ୍ଟାରେ ମହାପ୍ରଭୁଙ୍କର ଅପୂର୍ବ ଦେଉଳ ତୋଳି ବ୍ରହ୍ମାଙ୍କୁ ସାକ୍ଷାତରେ ଡାକି ଆଣି ଦେଉଳ ପ୍ରତିଷ୍ଠା କରଉ କରଉ କେତେ ଯୁଗ ବିତି ଯାଇଥିଲା, ସେମିତି ଏ ମନ୍ଦିର ନିର୍ମାଣରେ ବି କେତେ ଯୁଗ ବିତି ଯାଇଛି। ଆହୁରି ବହୁତ କଥା ହେବାର ଅଛି, ଆହୁରି ବହୁତ ନିର୍ମାଣ ଅପେକ୍ଷା କରି ରଖିଛି। ଶ୍ରୀମନ୍ଦିରର ଅବିକଳ ଢାଞ୍ଚାକୁ ଏଇ ମାଟିରେ ଓହ୍ଲେଇ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଗୋଟେ ଭଲ କଥା ଜାଣିଛନ୍ତି, ଏଇ ମାଟିର ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ 365 ଦିନ ଯାକ ଜଣେ ଜଣେ ନିଜ ନିଜର ସେବା ବାଛି ନେଇଛନ୍ତି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ସେ 98 ମସିହାରେ ମୁଁ ଗୋଟେ ଜମି ଚାଷ କରୁଥାଏ, କେନ୍ଦୁବେଲାରି ବୋଲି ଗୋଟେ ଜମି ଅଛି, ଜମି ଚାଷ କରୁଥାଏ। ହଠାତ୍ କ'ଣ ହେଲା ନା ମୋ ଗୋଡ଼ ହାତ ସବୁ ଅଟିଗଲା, ପାରାଲିସିସ୍ ହେଇଗଲି। ସେ ଭାଗୁଆମାନେ ଯିଏ ଥିଲେ ସେ ଦେଖିକି ମୋ ଅବସ୍ଥା ଗୋଟା ବେତାରେ ପୁରେଇକି ମୋତେ ଘିତି ଆସିଲେ ଘରକୁ। ମୁଁ 2 ମାସ ଘରେ ପଡ଼ି ରହିଲି। 2 ମାସ ପର୍ଯ୍ୟନ୍ତ ମୁଁ କେବେ ହାତରେ ଖାଇନି, ମୋତେ ଖୁଆଇ ଦିଅନ୍ତି। ମୁଁ କହିଲି, ହେ ପ୍ରଭୁ, କାହିଁକି ଜୀବନ ଯାଉନି, ମୁଁ କ'ଣ କରିବି, ଆଉ କାହିଁ ଅଛି, କଷ୍ଟ ମୋତେ ଦେଉଛୁ। ମନ୍ଦିର ଆମର ଅଧା ହେଇଥାଏ, ସେଇଠି ମୁଁ ଆସି ପଡ଼ି ରହିଲି ସେଇ ପଥର କତିରେ। ଯେତେବେଳେ ପଡ଼ି ରହିଲି, ମଶା ଏଡ଼ିକି ଏଡ଼ିକି ମଶା। ମୁଁ କହିଲି, ମୋତେ ମଶାରୀ ଟାଙ୍ଗି ଦିଅ, ମୁଁ ଆଉ ଘରକୁ ଯିବିନି, ଏଇଠି ପଡ଼ିବି। ମୁଁ 2 ଦିନ ପଡ଼ିଛି, 2 ରାତି ଖାଇଲିନି କିଛି। ଧଣ୍ଡା ପାଦୁକ ସେ ଭମର ନନା ଥାଆନ୍ତି ବଡ଼ପଣ୍ଡା ଆମ ନୂଆ ଗାଁର, ସେ କହନ୍ତି, ତୁମେ କେମିତି ରହିବ, ଏଡ଼େ ଏଡ଼େ ମଶା କାମୁଡ଼ି ପକେଇବେ। ମୁଁ କହିଲି, ନାଇଁ, ମୁଁ ରହିବି। 2 ଦିନ ପରେ ମୁଁ ଦେଖୁଛି ଶୋଇଛି, ସେ କବାଟ ଖୋଲି ହେଇଯାଉଛି, ଚୁଆ ଚନ୍ଦନ କର୍ପୂର ବାସ କମ୍ପି ଯାଉଛି। ମୁଁ ଦେଖିଲି, ପ୍ରଭୁ ତୁ କ'ଣ ଅଛୁ ସତରେ, ମୋ ଦୁଃଖ ଶୁଣୁଛୁ, ମୁଁ ଆଉ ଭଲ ହେବିନି। ମୁଁ ସେଇଠି କାନ୍ଦିଲି ଜୋରରେ। ମୁଁ ଦେଖୁଛି ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଗଲିଣି। ହେ କୁଞ୍ଜ ବିହାରୀ ଘେନ ଗୁହାରି, ହେ ତୁମେ ବ୍ରହ୍ମାଣ୍ଡ ଠାକୁର, ଅଧା ଦେଉଳରେ ବସିଛ ପ୍ରଭୁ, ଏହା କି ତୁମ୍ଭ ବିଚାର? ଗଡ଼କୁ ଜଙ୍ଗରେ ପୂଜା ପାଉଅଛ, କୁଞ୍ଜ ବିହାରୀ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଅଛ ଶ୍ରୀ ଜଗନ୍ନାଥ ରୂପରେ।